ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକର ସମସ୍ତ 28ଟି ପଞ୍ଚାୟତରେ ଓଡିଶା ଜୀବିକା ମିଶନ ମାଷ୍ଟର ବୁକ୍ କିପରି ଓ ସର୍ଜିଲ ରିସର୍ଚ୍ଚ ପର୍ସନମାନେ ଗତ 15 ଦିନ ହେବ ରାୟଗଡ଼ା ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ଶ୍ରୀମତୀ କମଳିନୀ ପଢ଼ିଆରୀଙ୍କ ବିରୁଦ୍ଧରେ ଦରମା ପାଉନଥିବା ତଥା ତାଙ୍କର ସମସ୍ତ କାଗଜପତ୍ର ଓ ବ୍ୟାଙ୍କ ପାସବୁକ୍ ନିଜ ପାଖରେ ରଖି ସବୁବେଳେ ହଇରାଣ କରୁଥିବା, ଜାତିଆଣ ଆକ୍ଷେପ କରୁଥିବା ଏବଂ ଧଳା କାଗଜରେ ସମସ୍ତଙ୍କୁ ଦସ୍ତଖତ କରିବା, ଦରମା ଟଙ୍କା ଠିକ୍ସେ ଦେଉନଥିବା ବିଷୟରେ ବ୍ଲକ ଅଧିକାରୀ ଶ୍ରୀ ଲକ୍ଷ୍ମୀନାରାୟଣ ସାବତ ନିକଟରେ ଅଭିଯୋଗ କରିଥିଲେ। ବିଡିଓ ଉକ୍ତ ଅଭିଯୋଗ ଶୁଣି ଏଭଳି ପରିସ୍ଥିତି, ଏମ୍ବିକେ ଓ ସିଆର୍ପି ମାନଙ୍କର ବର୍ଦ୍ଧିତ ଦରମା ତଥା ଅନ୍ୟାନ୍ୟ ଅଭିଯୋଗ ଉପରେ ଆଲୋଚନା କରି ଶୀଘ୍ର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ବୈରାହଲା ପଞ୍ଚାୟତରେ ଏମ୍ବିକେ ଭାବରେ କାର୍ଯ୍ୟ କରି ଆସୁଛି। 3 ବର୍ଷ ଅଧା ହେଲା। ହେଲେ ଆମେ କାମ କରୁଛୁ ଆଜ୍ଞା, 3 ବର୍ଷ ଅଧା ହେଲାଣି, କିନ୍ତୁ 2 ବର୍ଷର ଦେଇଛନ୍ତି କେବଳ ମାସକୁ 2000 ଲେଖାଏଁ। କିନ୍ତୁ ଆମର ବଜେଟ୍ ଅଛି କେତେ ନା ବର୍ଦ୍ଧିତ ଦରମା 6000 ଟଙ୍କା, 6000 ତା ସହିତ ଟିଏ ଡିଏ ମିଶିକିନା 6500 ଟଙ୍କା ଅଛି। କିନ୍ତୁ ଏଥିରେ ଦିଆଯାଉଛି ଆମକୁ କେବଳ 2000, କାହାକୁ ସିଆର୍ପି ମାନଙ୍କୁ 3000 ଜାଗାରେ 1500, କାହାକୁ କାହାକୁ ତ 800 ଟଙ୍କା ଏମିତି ଦିଆଯାଉଛି, କାହାକୁ 1000 ଟଙ୍କା ଦିଆଯାଉଛି। ଦେଖନ୍ତୁ ସାର୍, ଆମେ କାମ କରୁଛୁ, ମନା ନାହିଁ। କେଉଁ ଚାକିରିରେ ଅଛି ଯେ କ'ଣ ବର୍ଷକୁ ଥରେ ପଇସା ପାଇବାଟା? ଆପଣ ନିଜେ କୁହନ୍ତୁ। ସମାଧାନ ପାଇଲୁ ନାହିଁ। ଡିପିଏମ୍କୁ ଜଣାଇଲୁ, ବିପିଏମ୍ଙ୍କ ପାଖରୁ ବି କୌଣସି ସମାଧାନ ନାହିଁ। ଡିପିଏମ୍କୁ ଜଣାଇଲୁ, ଡିପିଏମ୍ଙ୍କ ପାଖରୁ ବି କୌଣସି ସମାଧାନ ନାହିଁ। ଯଦି କାହା ଠାରୁ କୌଣସି ସମାଧାନ ନ ପାଇବୁ, ପହରଦିନ କହିଲା ଗୋଟେ କଥା, ଆଜି କହୁଛନ୍ତି ଗୋଟେ କଥା। ଏଟା କ'ଣ ହେଲା ବୋଲି ଆପଣ ଭାବୁଛନ୍ତି? ମାନେ ଆମେ ଯେତିକି ସମୟ ଦେଲୁ, ସେ ଭିତରୁ ସମସ୍ତେ ଲାଞ୍ଚ ଖାଇଛନ୍ତି।
ଆଉ ଗୋଟେ ଶୁଣିବାକୁ ମିଳୁଛି, ଆପଣମାନଙ୍କୁ ଧଳା କାଗଜରେ କ'ଣ ସିଗ୍ନେଚର ନେଇଛନ୍ତି, ସତ କି?
ଦରମା ଠିକ ଠିକ ଦିଆଯିବ। ଏଥର କରି ଆମ ଧଳା ପେପରରେ, ବ୍ଲାକ୍ ପେପର ଆମେ ସିଗ୍ନେଚର ଦେଇଛୁ, ସେଟା ସତ କଥା। ସେ କ'ଣ ଲେଖୁଛନ୍ତି ଆମେ ସେଟା ଜଣା ନାହିଁ।
ସାର୍, କିଏ ଯଦି କମ୍ପ୍ଲେନ୍ କଲା, କିଏ ଯଦି କ'ଣ କହିଲା, ତାକୁ ଚାକିରିରୁ ବାହାର କରା ଦିଆଯାଉଛି। ଏଟା କ'ଣ ନିୟମ କି କୁହନ୍ତୁ?
ଏମ୍ବିକେ ମାନେ ଯେଉଁ ଅଭିଯୋଗ ଆଣିଲେ, ମୋତେ 21 ତାରିଖ ଦିନ ସେ ଦରଖାସ୍ତ ମିଳିଲା। 21 ତାରିଖ ପରେ ତାଙ୍କୁ ମୁଁ ତାରିଖ ଦେଲି 25 ତାରିଖ। ଜାତିଗତ ଭେଦଭାବ କିଏ କହିଲା, କାହାକୁ କହିଲା, ସେମାନେ କହୁଛନ୍ତି, ମୁଁ ତ ଜାଣିନି। ଜାତିଗତ ଭେଦଭାବ ଯଦି ଥିବ, ଜାତିଗତ ଭେଦଭାବ କିଏ କହିବେନି, ଯଦି କହିଥିବେ ଭୁଲ ଥିବ। ଆମର ଜିଲ୍ଲା ଅଫିସରୁ ତିନି ଜଣ ଅଧିକାରୀ ଆସିଥିଲେ। ବର୍ଦ୍ଧିତ ଦରମା ସେମାନେ ହିଁ କ୍ଲେମ୍ ଆକାରରେ କରିବା କଥା, ଯାହାଦ୍ୱାରା କି କ୍ଲେମ୍ କଲା ପରେ ହିଁ ତାଙ୍କୁ ସେଇଟା ପ୍ରାପ୍ୟ ହେବ। ସେମାନେ କ୍ଲେମ୍ କରିନାହାନ୍ତି। ତାଙ୍କୁ କୁହାଗଲା କ୍ଲେମ୍ ତମେ କର, ଯଥାଶୀଘ୍ର କଲା ପରେ ଆମେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଇ ତୁମ ପ୍ରାପ୍ୟ ତୁମକୁ ଦେବୁ।
ଏହାର ସମାଧାନ କେତେ ଦିନ ଭିତରେ ବାହାରିବ?
ବହୁତ ଶୀଘ୍ର ଆମେ କରିଦେବୁ, ଯେତେ ଶୀଘ୍ର ପାରିବୁ ଆମେ କରିଦେବୁ।
ଅଣଦେଖା ତ କରୁନି ସେ ଦରମାଟା। ତାପରେ ମୋ ଇଏରେ ହୁଏ ନାହିଁ, ସେଟା ଜିପିଏଲ୍ ହୁଏ। ସେମାନେ କରନ୍ତି, ମାନେ ଏମ୍ବିକେ କରେ ସବୁ ପ୍ରକାର। ମୋର ଭେରିଫାଇ ଇଏଟା ଥାଏ। ମୁଁ ଆଜିକୁ 15 ବର୍ଷ ଧରି ଏଇ ବିଶେଷ କରି ଆପଣମାନଙ୍କ ଇଏ ଏରିଆରେ, ଅନଡିଭାଇଡେଡ଼ କୋରାପୁଟ ତଥା କନ୍ଧମାଳରେ ମଧ୍ୟ କାମ କରି ଆସିଲିଣି। ଆଉ ବିଶେଷ କରି ଏଇ ଏରିଆରେ ମୁଁ ଯେହେତୁ ତାଙ୍କ ସହିତ ଆଟାଚ୍ ହେଇକି କାମ କରୁଛି, କେବେ ମୁଁ ସେଇ ପ୍ରକାର ବ୍ୟବହାର କରିନାହିଁ। ତ ସେମାନେ ଯଦି କହୁଛନ୍ତି କରିଛି ବୋଲି, ମୁଁ ଏଥିରେ କ'ଣ କହିବି? ମିଥ୍ୟା ଅଭିଯୋଗ ଯଦି ଆଣିବି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।